ଦାବି ମୁତାବକ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଲେ ଜମି ହରାଇଥିବା ଲୋକେ। ଇମାମି ସିମେଣ୍ଟ କାରଖାନାକୁ ଜମି ଦେଇଥିବା ପରିବାରର 32 ଜଣଙ୍କୁ କମ୍ପାନୀରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। କିନ୍ତୁ କମ୍ପାନୀ ଚାଲୁ ହେବା ପରେ ଚାକିରି ମିଳିନଥିଲା।
ଆଗେ ଲେଖିଥିଲେ ଯେ ଯେଉଁମାନଙ୍କର ଜମି ଗଲା ସେ ପିଲାମାନେ ନିଶ୍ଚିତ ଚାକିରିରେ ପାଇବେ। ତେଣୁ ଆଜି ପର୍ଯ୍ୟନ୍ତ ବାହାର ଲୋକ ରହିଲେ, କିନ୍ତୁ ଆମ ପିଲାମାନଙ୍କର ନାହିଁ, ଆମ ମାଣିତିରା ପଞ୍ଚାୟତରେ ନାହିଁ ଚାକିରି। ଛୁଆମାନେ ବୁଲୁଛନ୍ତି ବେକାର ହେଇ, ଏ ଯେଉଁ ଧୂଳି ଧୂଆଁ ଖାଇକି ଆମ ଦେହ ଖରାପ ହେଉଛି। ଆମେ ସେମାନଙ୍କୁ ମେଡ଼ିକାଲ ନେବୁ ନା ଆମେ ସେ ପିଲାମାନଙ୍କୁ ପୋଷିବୁ? ଆମେ ପାଠଶାଠ ପଢ଼େଇଲୁ, ସେମାନେ ବେକାର ହେଇ ବୁଲିଲେ। ତେଣୁ ଆମେ ଏଇ ରାସ୍ତାରେ ଏମିତି ଅପେକ୍ଷା କରିବୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ଆଜି ପ୍ରତିଶ୍ରୁତି ଦେଉଛନ୍ତି, କାଲି ଦେଉଛନ୍ତି। ପ୍ଲାଣ୍ଟ କର୍ତ୍ତୃପକ୍ଷ, ଆଡ଼ିସନାଲ୍ SP, ADM sir ବହୁତ ବାର ଆମେ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଯେ ଆମେ ଡିମାଣ୍ଡ ଉପରେ ଡିମାଣ୍ଡ ଲେଟର୍ ଦେଇ ଚାଲିଛୁ। ସେ ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କେବେ ଡିମାଣ୍ଡ ଆଜି ଯାଏଁ ଫିଲ୍ ହେଇନି। ଆଜି ଆମେ ଯେତେବେଳେ ଅତ୍ୟଧିକ ହେଇଯାଇଛି, ଆମେ ସେଥିପାଇଁ ଆମ ଡିମାଣ୍ଡ ଧରି ଆସିଛୁ ଯେ ଆମର ପିଲା ଚାକିରି କରିବେ, ସେ ପଲ୍ୟୁସନ୍ ଯେଉଁ ହେଉଛି ତାକୁ କେମିତି ସଂଶୋଧନ କରାହେବ, ଗଛ କେମିତି ଲାଗିବ, ଏସବୁ ଉପରେ ଆମର ରେକ୍ଟିଫାଏ କରୁଛୁ।
କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଡିସ୍କସନ୍ ଚାଲିଛି। ସେମାନେ ରାଜି ଅଛନ୍ତି ଯେ ନେକ୍ସଟ ୱିକ୍ ସହିତ ଏଇ ଯେଉଁ ଏମାନଙ୍କର ଡିମାଣ୍ଡ ଅଛି 10 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ସେମାନେ ଦେବେ। କମ୍ପାନୀ କର୍ତ୍ତୃପକ୍ଷ ସହିତ ଚାଲିଛି ଡିସ୍କସନ୍, ସେମାନେ କରିବେ ଏ ବିଷୟରେ।
ସେତେବେଳେ ଗୋଟେ ନେଗୋସିଏଟ୍ କରିଛି ଯେ ଜମିହରାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଆପଣ କହୁନାହାନ୍ତି ଯେ ନାଇଁ, ଇଡକୋର ଆଜ୍ଞା?
ନାଇଁ, ସେମିତି ସେମିତି କିଛି ହେଇନି। ସେମିତି କିଛି ହେଇନି। ଯାହା ମୋ ପାଖରେ କମିଟମେଣ୍ଟ ଅଛି, ସେଥିରେ କୌଣସି ସ୍ଥାୟୀ ନିଯୁକ୍ତି ପାଇଁ ଲେଖା ହେଇନି।
ସ୍ଥାନୀୟ ବିଧାୟକଙ୍କ କମ୍ପାନୀ ସହ ସଲସୁତୁରା ନେଇ ଅଭିଯୋଗ ଉଠାଇଥିଲେ ଆନ୍ଦୋଳନକାରୀ। ପୋଲିସ ଓ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିବା ଜମିହରାଙ୍କ ଦାବି କେବେ ପୂରଣ ହେବ ତାହା ଦେଖିବା ବାକି ରହିଲା। କୋରଇରୁ ଉମେଶ ଚନ୍ଦ୍ରଙ୍କ ରିପୋର୍ଟ, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।